ରାସ୍ତା ସମସ୍ୟା ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ କେ ଚଣ୍ଡାଳଗୁଡ଼ାର ଗ୍ରାମବାସୀ ରାସ୍ତା ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ରଜୁଗୁଡ଼ାଠାରୁ କେ ଚଣ୍ଡାଳଗୁଡ଼ା ପର୍ଯ୍ୟନ୍ତ ପାଖାପାଖି 3 କିଲୋମିଟର ରାସ୍ତା ଅତ୍ୟନ୍ତ ଖରାପ ହୋଇପଡ଼ିଛି। ବର୍ଷା ଦିନ ଆସିଲେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗର୍ଭବତୀ ମହିଳା କିମ୍ବା କୌଣସି ରୋଗୀଙ୍କୁ ମେଡିକାଲ ନେବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାସ୍ତା ନିର୍ମାଣ କରିବା ନେଇ ଅନେକ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ରାସ୍ତା ନିର୍ମାଣ ନହେଲେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ।
ଆଉ ଯେଉଁ ଅସୁବିଧା ସମ୍ମୁଖୀନରେ ପଡ଼ୁଛୁ ସେ କହିଲେ ନ ସରେ। ଇଆଡ଼େ ନଦୀ ଅଛି, ଇଆଡ଼େ ନାଳ ହେଇକି ଆମେ କୋରାପୁଟ କୁଲିବୃତ୍ତି ଆସିକି ବଞ୍ଚିବା ଲୋକ, ତେଣୁକରି ଆମେ ଜଣାଇବା ପାଇଁ ଆସିଛୁ। ଆଗରୁ ଜଣାଇଛୁ, ବିଡ଼ିଓକୁ ବି ଜଣାଇଥିଲୁ, ଏମ୍ଏଲ୍ଏକୁ ବି ଜଣାଇଥିଲୁ, ଏମ୍ପିକୁ ବି ଜଣାଇଥିଲୁ। ହଁ, ବାଧ୍ୟ ହେଇକି ଇଲେକ୍ସନ୍ ମୁଭମେଣ୍ଟ ଟିକେ କଲେକ୍ଟରକୁ ଜଣାଇଲେ ଆମର କ'ଣ ଗୋଟେ ପଦକ୍ଷେପ ନେବେ।